ସବୁ ଡକ୍ଟର ଯଦି ବାହାର ଚାଲିଯିବେ ଜବ୍ କରତେ, ତ ଗାଁକୁ କିଏ ଦେଖିବ? But burger, pizza, junk food ଏସବୁ ପୁରା ବନ୍ଦ କରିଦିଅ। ଚାଇନିଜ ଫୁଡ ପୁରା ବନ୍ଦ କରିଦିଅ, ଖରାପ ହେଉଛି। ତ ଲାଇଫଷ୍ଟାଇଲ ଡିଜିଜ୍ ହିଁ ଡାଇବେଟିକ୍ର ମେନ୍ କାରଣ। ରାତି 7 ସୁଦ୍ଧା ଆମେ ଡିନର କରୁଛୁ, ମର୍ଣ୍ଣିଂ ଆମେ 9 ସୁଦ୍ଧା ଆମେ ବ୍ରେକଫାଷ୍ଟ କରୁଛୁ, ଲଞ୍ଚ 1ରୁ 2 ଭିତରେ କରୁଛୁ ଆମେ, ଆପଣଙ୍କ ମ୍ୟାକ୍ସିମମ୍ ରୋଗ ସେଇଠି ଠିକ୍ ହେଇଗଲା।
ନମସ୍କାର। ଆଜି ମୁଁ ଆସି ପହଞ୍ଚିଛି ସ୍ପିଡ୍ ରିକଭରି କ୍ଲିନିକ୍ରେ ପହଞ୍ଚି। ଯେ ସ୍ପିଡ୍ ରିକଭରି କ୍ଲିନିକ୍ରେ ଯେଉଁ ସାର୍ ରହିଛନ୍ତି, ଲକ୍ଷ୍ମଣ ସାର୍, ଯାହାଙ୍କର ହାତ ବାଜିଲେ ସାଙ୍ଗେ ସାଙ୍ଗେ ରୋଗୀମାନେ ଆରୋଗ୍ୟ ହେଇଛନ୍ତି, ଆଉ ତାଙ୍କ ପାଖରେ ମୁଁ ଆଜି ପହଞ୍ଚି। ଆଜି ମୋତେ ଭଲ ଲାଗିଲା। କାହିଁକି ମୁଁ ଆଜି ଆସି ପହଞ୍ଚିଲି? କାରଣ ସାର୍ ହେଉଛୁ ଆଜି ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ପେସେଣ୍ଟମାନଙ୍କୁ ସେ ମାଗଣାରେ ଦେଖି ସାରିଲେଣି। କାହିଁକି ସାର୍ ମାଗଣାରେ ଦେଖୁଛନ୍ତି? କାହିଁକି ଆଜି ଗୋପାଳପୁରରେ ଏଠି କ୍ଲିନିକ୍ ସାର୍ ଖୋଲିଛନ୍ତି? ଚାଲନ୍ତୁ ପଚାରି ବୁଝିବା। ସେଇ ଲକ୍ଷ୍ମଣ ସାର୍ଙ୍କ ସହିତ ଦୁଇ ପଦ କଥା ହେବା। ସାର୍ ବି କିଛି ଆମକୁ ଆଡ଼ଭାଇସ୍ କରିବେ, ଆମେ ଆରୋଗ୍ୟ ରହିବା ପାଇଁ ବି ଆଡ଼ଭାଇସ୍ କରିବେ। ଚାଲନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ welcome.
ନମସ୍କାର, thank you very much, Sanjay.
Sir, କ'ଣ କହିବେ ଆଜି ଯେଉଁ କ୍ଲିନିକ୍ ଖୋଲୁଛନ୍ତି?
ଆକ୍ଚୁଆଲି କ୍ଲିନିକଟା ଏଇଟା ଆମ ଥାର୍ଡ କ୍ଲିନିକ୍ ଗୋଟେ ଓପନ୍ ହେଲା। ୟା ଆଗରୁ ବାହାନଗାରେ କ୍ଲିନିକ୍ ଥିଲା ଆଉ ଗୋଟେ ବାଲେଶ୍ୱରର ଭୀମପୁରାରେ ବି କ୍ଲିନିକ୍ ଅଛି। ତ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ର ଗୋଟେ ନୂଆ ବ୍ରାଞ୍ଚ ବି ଗୋପାଳପୁରରେ ଖୋଲା ହେଇଛି। ତ ଗୋପାଳପୁରରେ ଆମର ଏ କ୍ଲିନିକ୍ରେ physiotherapy, neurotherapy, skin, hair, laser treatment ଆଉ ସବୁ ଏନସିଏଣ୍ଟ ମିନ୍ସ ପୁରୁଣା ଥେରାପି ସବୁ ଟ୍ରିଟମେଣ୍ଟ କରାଯିବ, ଯେମିତିକା ହିଜାମା ହଉ, ଲିଚ୍ ଥେରାପି, ଜୋକ ମାଧ୍ୟମରେ ଟ୍ରିଟମେଣ୍ଟ କରାହେଉଛି। ତ ଏମିତିକା ବହୁତ ସାରା ଟ୍ରିଟମେଣ୍ଟ ବି ଆମର ଏଠି ହେଉଛି, ଏବେ ହବ ବି। ତ ଆଜି ଅଲରେଡ଼ି 100ଟା ପ୍ଲସ୍, 100+ ମୁଁ ମତଲବ ପେସେଣ୍ଟକୁ ଦେଖି ସାରିଛି ଅଲରେଡ଼ି, ଦେଖୁଛୁ ବି ଏବେ, ଆଉ ପେସେଣ୍ଟ ବି ଆସୁଛନ୍ତି। ଆଉ ମୋର ଯେହେତୁ ଯେମିତିକା ମୁଁ ଆପଣଙ୍କୁ କହିଥିଲି ଥରେ କି ମୋର ମେନ୍ ମୋଟୋ ହେଲା କି ସମସ୍ତଙ୍କୁ ହେଲ୍ପ କରିବା। ମୁଁ ଅବଭିୟସଲି ବାହାର ପଢ଼ିକି ଆସିଛି, ବଟ୍ ମୁଁ ଚାହୁଁଛି କି ଓଡ଼ିଶା ଭିତରେ ଗୋଟେ ଛୋଟ ଛୋଟ ଗାଁ, ଯେମିତି ଧରନ୍ତୁ ବାଲେଶ୍ୱର ଗୋଟେ ସିଟି, ଗୋପାଳପୁର, ଆମ ବାହାନଗା, ଜଲେଶ୍ୱର, ଏସବୁ ଛୋଟ ଛୋଟ ଗାଁ। ତ ଯଦି ସବୁ ଡକ୍ଟର ଯଦି ବାହାର ଚାଲିଯିବେ ଜବ୍ କରତେ, ତ ଗାଁକୁ କିଏ ଦେଖିବ?
ବଢ଼ିଆ ବଢ଼ିଆ।
ତ ମୋର ସେଇଟା ହିଁ ଷ୍ଟାର୍ଟିଂରେ ମୋର ଇଣ୍ଟେନସନ୍ ଥିଲା। ବାପା ମା ଯାହା ଶିଖିଲେ ସେଇଟା ମୁଁ କରୁଛି କି ଲୋକ ସେବା କର, କାହିଁକିନା ଆଜି କାଲି ସମସ୍ତେ ଯିବା ହିଁ ଯିବା, ତ କିଛି କରିକି କିଛି ଦେଇକି ଯିବା। ତ ଯାହା ଶିଖିଛି ସେଟା ମୁଁ 100% ଦେଉଛି ପେସେଣ୍ଟକୁ। ବହୁତ ସାରା ପେସେଣ୍ଟ ଆଣ୍ଠୁଗଣ୍ଠି ବଥା, ତାଙ୍କ ଅଣ୍ଟା ବଥା, ସର୍ଭାଇକାଲ ପେନ୍, ବହୁତ ଜାଗାରେ ସେମାନେ ତାଙ୍କର ଅପରେସନ୍ ହେଇକି ଆସୁଛନ୍ତି ପୋଷ୍ଟ ଫିଜିଓଥେରାପି ପାଇଁ। ତ ବହୁତ କଷ୍ଟରେ ଅଛନ୍ତି ପେସେଣ୍ଟ ମାନେ। ତ ସେ ପେସେଣ୍ଟକୁ ଆମେ ନିରୋଗ କରୁ, ସେ ଯେ ମିନ୍ସ କଷ୍ଟକୁ ଆମେ ନିରୋଗ କରୁଛୁ। ସୋ ମୋର ଏଇଟା ଆକ୍ଚୁଆଲି ମୋଟିଭ, ଆମର ଯେ clinic Speed Recovery Multi Specialist Clinic, ୟାର ମୋଟିଭ ହେଲା ସେଇଟା ନାଁ ଦିଆଯାଇଛି ସ୍ପିଡ୍ ରିକଭରି, ମାନେ ଆମେ ଚାହୁଁଛୁ କି ସମସ୍ତେ ରିକଭରି ହୁଅନ୍ତୁ ଆଉ ଜଲ୍ଦି ହୁଅନ୍ତୁ। ଆଉ ଟ୍ରିଟମେଣ୍ଟର ମେଥଡ଼ ଆମର ଅଲଗା ଅଲଗା ରହୁଛି, ତ ଅବଭିୟସଲି ପେସେଣ୍ଟ ମାନେ ଭଗବାନ ଦୟାରେ ଜଲ୍ଦି ରିକଭରି ହେଉଛନ୍ତି। ସୋ ଏଇଟା ତ ମୋ ମୋଟିଭ ଅଛି, ଚାଲିଛି।
ଆଜିର ଯୁବପିଢ଼ି ସାର୍, ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ସମସ୍ତେ ଘରେ ଘରେ ରୋଗ ବଢ଼ି ଚାଲିଛି। ତ ବର୍ତ୍ତମାନ ଅଧିକାଂଶ ଘରେ ଲୋକମାନେ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ତାଙ୍କର ବଢ଼ି ଚାଲିଛି। ତା ଉପରେ ଟିକେ ସାର୍ ଟିକେ କିଛି କହିଲେ କି ଯୁବପିଢ଼ି ବି।
ହଁ, ଦେଖ, ଡାଇବେଟିକ୍, କୋଲେଷ୍ଟ୍ରଲ ଏସବୁ ଗୋଟେ ହେଲା ଲାଇଫଷ୍ଟାଇଲ ଡିଜିଜ୍। ଲାଇଫଷ୍ଟାଇଲ ମାନେ ଆମର ଡେ ଟୁ ଡେ ଲାଇଫରେ ଆମେ ଯାହା ଖାଉଛୁ, ଯେମିତି ରହୁଛୁ, ଯେମିତିକା ଆମେ ବ୍ୟବହାର କରୁଛୁ, ତାକୁ ନେଇକି ଏଇଟା ଡିଜିଜ୍ ସବୁ ଆସେ। ଏଇଟା ରୋଗ ଭିତରେ କାଉଣ୍ଟ ହୁଏନି, ଏଇଟା ଲାଇଫଷ୍ଟାଇଲ। ଯଦି ଲାଇଫଷ୍ଟାଇଲ ଚେଞ୍ଜ ହେବ ତ ରୋଗ ବି ଆସିବ। ଯେମିତିକା ଆମେ କହୁଛୁ ଡାଇବେଟିକ୍ ଗୋଟେ ରୋଗ ହେଇଗଲା, ଏଇଟା ରୋଗ ନୁହଁ। ଏଇଟା କିଛି ନା କିଛି ଆମେ ଖାଦ୍ୟର ଏପଟ ସେପଟ ହେଉଛି, ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, ତ ଜିନିଷ ଆସୁଛି। ଆଚ୍ଛା, ଆମେ ଯଦି ଚାହିଁବୁ ତ ୟାକୁ ଆମେ ଠିକ୍ ବି କରିପାରିବୁ। ଠିକ୍ କରିବା ବାଟ ବି ଅଛି। କେମିତିକା ଅଛି? ଯେମିତିକା ବହୁତ ସାରା ଜିନିଷ ଅଛି, ଯେମିତିକା ଏବେକା ଟାଇମ୍ରେ କ'ଣ ହେଉଛି, ଆମେ ବେଶୀ ୱେଷ୍ଟର୍ଣ୍ଣ କଲଚରକୁ ଆମେ ମିନ୍ସ ଆଡପ୍ଟ କରୁଛୁ। ଏଇଟା ସମସ୍ତେ କରୁଛନ୍ତି, ମୁଁ ବି କରୁଛି। ଯେହେତୁ ଗୋଟେ ଟାଇମ୍ ସେମିତି ଚାଲିଛି ଗୋଟେ। ଆପଣ ଟିକେ ଜଷ୍ଟ ଯଦି ବ୍ୟାକ୍ ଦେଖିବେ ଆଜିଠୁ 20 ବର୍ଷ ପୂର୍ବରୁ, ତ ସେଇ ଟାଇମ୍ରେ ସବୁ ଜାଗାରେ ଦେଖିବେ ମିଶିକି ବସିକି ଖାଉଥିଲେ, ତଳେ ବସିକି ଖାଉଥିଲେ। ଏବେ ଡାଇନିଂ ହେଇଗଲାନି। ସେ ଟାଇମ୍ରେ ଇଣ୍ଡିଆନ୍ ଟଏଲେଟ୍ ଥିଲା, ଏବେ କମ୍ବୋର୍ଡ ହେଇଗଲାନି, ଠିକ୍ ଅଛି। ସେ ଟାଇମ୍ରେ ଆମେ ମିନ୍ସ ଯେ ପତ୍ର ୟୁଜ୍ କରୁଥିଲେ, ସେଟା ମିନ୍ସ କଦଳୀ ପତ୍ର ହଉ କିମ୍ବା କିଛି ଯାହା ତାଳ ପତ୍ର ଖାଉଥିଲେ ଆମେ। ଏବେ ପ୍ଲେଟ୍ ହେଲାନି, ଷ୍ଟିଲ୍ ପ୍ଲେଟ୍ ହେଇଗଲାନି। ଆଗରୁ ଚାନ୍ଦି ବି ୟୁଜ୍ କରୁଥିଲେ, ଠିକ୍ ଅଛି, ତାମ୍ବା ୟୁଜ୍ କରୁଥିଲେ, ଏବେ ସବୁ ଷ୍ଟିଲ୍ ହେଇଗଲାନି, ଠିକ୍ ଅଛି। ଯେ ରୋଷେଇ ହଉଥିଲା ଲୁହାର ହଉଥିଲା, ଏବେ ସବୁ ଆଲୁମିନିୟମର ହଉଛି। ତ ଏ ଚୁଲି ବି ହଉଥିଲା, ତା ଟେଷ୍ଟ ଅଲଗା, ଗ୍ୟାସ୍ ଟେଷ୍ଟ ଅଲଗା ଗୋଟେ। ତ ଏମିତିକା ଲାଇଫ ଷ୍ଟାଇଲ ଚେଞ୍ଜ ହଉଛି, ଠିକ୍ ଅଛି। ଆଚ୍ଛା, ଆଗରେ କ'ଣ ଥିଲା? ସମସ୍ତେ ପାଣି ପିଉଥିଲେ, କୂଅ ପାଣି ପିଉଥିଲେ। ଏବେ ଆରଓ ଲାଗିଲାନି ଘରେ, ଠିକ୍ ଅଛି। ଆରଓଠୁ ବି ଖରାପ ହେଲା ଯେମିତି ଆମର ଛୋଟ ଛୁଆମାନେ କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ଠିକ୍ ଅଛି। ଶୋଷ ଲାଗୁଛି ମାନେ ପ୍ୟାସ ଲାଗୁଛି, କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ତ ଏଇ ଜିନିଷଟା ବେଶୀ ଖରାପ ହେଉଛି। ତ ଲାଇଫ ଷ୍ଟାଇଲ ଡିଜିଜ୍ ହିଁ ଡାଇବେଟିକ୍ର ମେନ୍ କାରଣ କି ସବୁ ରୋଗର ସେଇଟା ମେନ୍ କାରଣ। ଯଦି ଆମେ ଚାହୁଁଛୁ ନିରୋଗ ରହିବା ପାଇଁ, ତ ଫର୍ଷ୍ଟ ଆମ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବାର ଅଛି। ମୁଁ ଇଏ କହୁନି କି ତଳେ ବସି ଖାଆନ୍ତୁ, ମୁଁ ଇଏ କହୁନି କମ୍ଫର୍ଟ ୟୁଜ୍ କରନ୍ତୁନି, ମୁଁ ଇଏ କହୁନି କି ଏ କଲଚରକୁ ମାନେ ଭୁଲି ଯାଆନ୍ତୁ। ମୁଁ କହୁଛି ଯେ ଜିନିଷ ଆମ ହାତରେ ଅଛି, ଯେମିତିକା କୋଲ୍ଡ ଡ୍ରିଙ୍କ ଆମେ ପିଇବା ନାହିଁ, ଠିକ୍ ଅଛି। ବେଶୀ ଲେଟ୍ ନାଇଟ୍ ଆମେ ଖାଇବା ନାହିଁ। ରାତି 11ଟା ପରେ ତ ହେଲା ଆମର ମିନ୍ସ ଅସୁର ଟାଇମ୍।
ଆମେ ସେଟା ଖାଉଛୁ। ରାତିରେ ଦେଖିବୁ ଆମେ ପ୍ରାୟ ମେଟ୍ରୋ ସିଟିରେ ତାଙ୍କର ମାନେ ଦିନ 11ଟା ପରେ ତାଙ୍କ ଖାଇବା ଷ୍ଟାର୍ଟ ହେଉଛି।
10ଟା 11ଟା। କେତେ ସମୟ ଲାଷ୍ଟ ନାଇଟ୍ରେ ଖାଇବା କଥା?
ନିୟମ ଅଛି, ସୂର୍ଯ୍ୟାସ୍ତ ପରେ ଖାଇବା କଥା ନୁହଁ, ଏଇଟା ନିୟମ।
ନିୟମ ଅଛି।
ବଟ୍ ଆମେ ଟାଇମ୍ରେ ଆମେ ସେଟା କରିପାରିବୁ ନାହିଁ ଜାଣିଛୁ ଆମେ, ମାନେ ଟାଇମ୍ ବହୁତ ବିଜି ରହୁଛି। Steel we can try. ଆମେ ରାତିରେ ଆଟଲିଷ୍ଟ 7ଟା ସୁଦ୍ଧା ଆଟଲିଷ୍ଟ ଯଦି ଡିନର କରିଦେବା ତ ବେଷ୍ଟ।
7ଟା।
ଯଦି ରାତି 7 ସୁଦ୍ଧା ଆମେ ଡିନର କରୁଛୁ, ମର୍ଣ୍ଣିଂ ଆମେ 9 ସୁଦ୍ଧା ଆମେ ବ୍ରେକଫାଷ୍ଟ କରୁଛୁ, ଲଞ୍ଚ 1ରୁ 2 ଭିତରେ କରୁଛୁ ଆମେ, ଆପଣଙ୍କ ମ୍ୟାକ୍ସିମମ୍ ରୋଗ ସେଇଠି ଠିକ୍ ହେଇଗଲା। ଠିକ୍ ଅଛି।
ବହୁତ ବଢ଼ିଆ କଥା।
ସବୁଠୁ ମେନ୍ ଜିନିଷ, ଆମେ ଯାହା ବି ଖାଉଛୁ, ରାତିର ଖାଦ୍ୟ ଆଉ ଦ୍ୱିପହର ଖାଦ୍ୟ, ଯଦି ଖାଦ୍ୟ ସହିତ ଯଦି ଆମେ ସଲାଡ ଖାଉଛୁ, ମାନେ କାକୁଡ଼ି, ଗାଜର, ଭେଜିଟେବଲ୍ସ ଖାଉଛୁ, ତ ସେନ ବି ଅଧା ରୋଗ ଠିକ୍ ହେଇଗଲା। ଆଚ୍ଛା, କେତେ ଭେଜିଟେବଲ୍ ଖାଇବା? ଯେତେ ଆମର ୱେଟ୍ ତାର ଅଧା। ଫର ଏକ୍ଜାମ୍ପଲ୍, ମୋର ଅଛି ୱେଟ୍ 70 କିଲୋ, ତ ମୋତେ ଦ୍ୱିପହରେ ଦରକାର 350 ଗ୍ରାମ ସାଲାଡ଼, ରାତିରେ ଦରକାର 350 ଗ୍ରାମ ସାଲାଡ଼।
ରାତିରେ ବି ଖାଇପାରିବେ?
ହଁ, ଖାଇପାରିବେ।
କାକୁଡ଼ି ଖାଇପାରିବେ?
କାକୁଡ଼ି ଯଦି ଥଣ୍ଡା ହେଉଛି ତ ଖାଇବେ ନାହିଁ, ଗାଜର ଖାଆନ୍ତୁ।
ଗାଜର।
ଠିକ୍ ଅଛି, ଯେଟା ଭଲ ସେଟା ଖାଆନ୍ତୁ। ଯଦି ଆମେ ସାଲାଡ଼କୁ ଖାଦ୍ୟରେ ଆଡ଼୍ କରୁଛୁ, ଠିକ୍ ଅଛି, ର ଭେଜିଟେବଲ୍ସ, ତ ବହୁତ ଜିନିଷ ଚେଞ୍ଜ ହେଉଛି ବଡ଼ିରେ। ଆପଣ ଏବେ ବହୁତ ସାରା ପେସେଣ୍ଟ ଆସିଥିଲେ, ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କର ହେଭି ସିଭିୟର ଓଭର ୱେଟ୍, ତାଙ୍କର 107 କିଲୋ ଥିଲା, ମାନେ କୁଇଣ୍ଟାଲ 7 କିଲୋ। ସେ ମୋତେ କହିଲେ, "ସାର୍, ମୋତେ କିଛି କୁହନ୍ତୁ, ମୁଁ କେମିତି ୱେଟ୍ କମ୍ କରିବି?" ମୁଁ କହିଲି, ଆପଣଙ୍କୁ ମୁଁ କିଛି ଡାଏଟ୍ ଚାର୍ଟ ଦେଉଛି, ୟାକୁ ଫଲୋ କରନ୍ତୁ, ମାସେ ଭିତରେ ଦେଖିବେ ଆପଣ ବହୁତ ଡେଟ୍ ମିନ୍ସ ଆପଣଙ୍କ ୱେଟ୍ କମିଯିବ। ତ ଏମିତିକା ଯଦି ଆମେ କିଛି ଜିନିଷ ଯଦି ଆମେ ଫଲୋ କରିବା, ତ ବହୁତ ଜିନିଷ ଚେଞ୍ଜ ହେଇପାରିବ।
ଚେଞ୍ଜ ହେଇପାରିବ।
ହେଲା, ତ ଚେଞ୍ଜ ଆମ ହାତରେ ଅଛି। ଆମେ କହିବା କି ଭାଇ ମେଡିସିନ ହେଲା, ମେଡିସିନ ଖାଇବା। ଆପଣ ଦେଖନ୍ତୁ, ମୁଁ ଯଦି ଏ ଷ୍ଟେଟମେଣ୍ଟ ଦେବି ତ ବହୁତ ପ୍ରୋବ୍ଲେମ ବି ହବ, ମୁଁ କହିବିନି। ବଟ୍ ଦେଖନ୍ତୁ, ମେଡିସିନର ସାଇଡ୍ ଇଫେକ୍ଟ ରହୁଛି ନିହାତି, ଆମେ ଜାଣିଛୁ।
ନିଶ୍ଚୟ ଅଛି।
ତ ଆମେ ସବୁ ଜାଣିଛୁ, ଠିକ ଅଛି। ଗୁଗଲ ମାରିଦେବା, ମେଡିସିନ ମାରିଦେବା, ସାଇଡ୍ ଇଫେକ୍ଟ ଆସିବ। ସେ ଜାଗାରେ ଏମର୍ଜେନ୍ସି କେସ୍ରେ we need medicine, but ଯଦି ଆମେ ଖାଦ୍ୟକୁ ମେଡିସିନ କରିଦେବା, ତ ଆମର ଅଧା ରୋଗ ଠିକ୍ ହେଇଗଲା। ଆମେ ମେଡିସିନ ଖାଦ୍ୟ କରୁଛୁ।
ମେଡିସିନ ଖାଦ୍ୟ କରୁଛୁ।
ଠିକ ଅଛି।
ଆଚ୍ଛା, ବଢ଼ିଆ।
ତ ଆପଣଙ୍କ କିଚେନ୍ ହେଲା ଆପଣଙ୍କ ଡିସ୍ପେନ୍ସରୀ। ଆପଣଙ୍କ କିଚେନ୍ ହେଲା ଆପଣଙ୍କ ଡିସ୍ପେନ୍ସରୀ।
ଡିସ୍ପେନ୍ସରୀ।
ସେଠି ଖାଦ୍ୟ ଯଦି ଆପଣ ଯଦି ଠିକ୍ ଭାବରେ ଆମେ ଖାଉଛନ୍ତି, ସବୁ ଜିନିଷ ସେଠି ଅଛି। ହଳଦୀ ଅଛି, ଆଜୱାଇନ୍ ଅଛି, ସବୁ ଜିନିଷ ଅଛି, ଏସବୁ ହେଲା ଜଡ଼ିବୁଟି। ଯଦି ଆମେ କିଚେନକୁ ଆମେ ଯଦି ଠିକ୍ କରିଦେଲୁ, ତ ଅଧା ରୋଗ ଆମର ଠିକ୍ ହେଇଗଲା। ଠିକ୍ ଅଛି। ସେପାଇଁ କୁହନ୍ତି ଘରରେ ଯେ ମେନ୍ ହେଲା ବ୍ୟାକବୋନ୍, ସେ ହେଲା ସ୍ତ୍ରୀ। ତେଣୁ ତାଙ୍କ ହାତରେ ଅଛି କିଚେନ୍।
କିଚେନ୍।
ଯଦି ତାଙ୍କୁ ଯଦି ଏଜୁକେଟ୍ କରିଦେବା ଆମେ, ତ ଘରେ କେବେ ନିରୋଗୀ ମାନେ କିଏ ରୋଗୀ ରହିବେନି, ହେଲା, ସବୁ ନିରୋଗ ରହିବେ। ତ ସେଇଟା ହେଲା ମେନ୍ ଜିନିଷ। ତ ଏମିତି ବହୁତ ଜିନିଷ ଅଛି ଅବଭିୟସଲି। ତ ଆମେ ତ ସ୍ପିଡ୍ ରିକଭରି ଆମ ମାଧ୍ୟମ ଦ୍ୱାରା ଆମେ ତ ଚାହୁଁଛୁ କି ଲୋକମାନେ ଉପକାର ପାଆନ୍ତୁ ଆଉ ଲୋକ ନିରୋଗ ହୁଅନ୍ତୁ। ସୋ କରୁଛୁ ଆମେ, ଲୋକ ସେବା କରୁଛୁ ଆମେ, ଚାଲିଛି।
କ୍ଲିନିକ୍ ସାର୍, ଆପଣ ତିନିଟା କ୍ଲିନିକ୍ କରିଛନ୍ତି।
ଆଜ୍ଞା।
ଆପଣ କୋଉ କ୍ଲିନିକରେ ରହିବେ ନା ସବୁଆଡ଼େ ଭିଜିଟ୍ କରିବେ ନା?
ମୋର ଟାଇମିଂ ଆପଣଙ୍କର ଗୋପାଳପୁରରେ ଟାଇମିଂ ହେଲା 10ଟାରୁ ପହଞ୍ଚିବୁ ଏଠି। 10ରୁ, ଯେହେତୁ ବାହାନଗା ପାଖରେ, 10ରୁ 2ଟା ଯାଏଁ ମୁଁ ରହିବି ଏଠି। ହଁ, ଆଉ 2ଟା ପରେ ବାହାନଗା ରହିମି 6ଟା ଯାଏଁ। ଆଉ ଉପରଓଳି 6ଟା ପରେ 7ଟା 8ଟା ପରେ ରାତି 9 ଯାଏଁ ମୁଁ ଦେଖେ, ବାଲେଶ୍ୱର ଦେଖେ। ତ ଲୋକ ସେବା କରୁଛୁ, ବସ୍ କରୁଛୁ, କାମ କରୁଛୁ। ଦରକାର ପଡ଼ିଲେ ଆମେ ଟ୍ରାଭେଲିଂ ବି କରୁଛୁ, ହେଲା। ଆମ ଟିମ୍ ଅଛି ପୁରା, ମୁଁ ଖାଲି ଏକଲା ନୁହେଁ, ମୋର ପୁରା ଏକ୍ସପର୍ଟ ଟିମ୍ ଅଛନ୍ତି। ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି ଆମର, ଅନୁଷା ମ୍ୟାଡ଼ାମ୍, ସେ ବି ଅଛନ୍ତି ଏକ୍ସପର୍ଟ ବହୁତ। ତ ସ୍କିନ୍, ହେୟାର ସବୁ ସେ ଟ୍ରିଟମେଣ୍ଟ କରନ୍ତି ବି। ଆମର ଏକ୍ସପର୍ଟ ପିଲାମାନେ ଅଛନ୍ତି, ସେମାନେ ଅଲରେଡ଼ି ବହୁତ ପୁରୁଣା ପିଲା ସବୁ ଅଛନ୍ତି। ତ ସବୁ ମିଶିକି କାମ କରୁଛୁ। ଗୋଟେ ଆମ ମେନ୍ ମୋଟୋ ହେଲା ଲୋକକୁ ସେବା ଦେବା, ହଁ।
ଘରୁ ସାର୍ କାହାର ସପୋର୍ଟ ବେଶୀ ମିଳେ ଆପଣଙ୍କୁ?
ଘରୁ ସପୋର୍ଟ କହିତେ ଗଲେ ତ ସପୋର୍ଟ ସମସ୍ତେ କରନ୍ତି। ମେନ୍ ହେଲା ଆକ୍ଚୁଆଲି ଯେ ଅନୁଷା ମ୍ୟାଡ଼ାମ୍, ସିଏ ବହୁତ ସପୋର୍ଟ କରନ୍ତି। ସିଏ ଆକ୍ଚୁଆଲି ମୋତେ ଏଇ କ୍ଲିନିକ୍ର ନାଁ ବି ସେ ଦେଇଥିଲେ ଆକ୍ଚୁଆଲି, ସ୍ପିଡ୍ ରିକଭରି। ଆମେ ଯେବେ କ୍ଲିନିକ୍ ଷ୍ଟାର୍ଟ କରିଥିଲୁ, ତ ମୁଁ କହିଲି କ'ଣଟା କରିବା, ନାଁ କ'ଣ ଦେବା? ତ ସିଏ କହିଲେ ଆମେ କ୍ଲିନିକ୍ ନାଁ ଦେବା ସ୍ପିଡ୍ ରିକଭରି। ମୁଁ କହିଲି ଏମିତି କାଇଁ ମିନ୍ସ ନାଁ କାଇଁ ଦେଲ? ମୋତେ କହିଲେ କି ଯେହେତୁ ତୁମର ହାତ ଗୋଟେ ଟିକେ ଭଲ ଅଛି, ଯାହାକୁ ହାତ ମାନେ ଠିକ୍ ହେଇଯିବ, ତ ଆମେ ନାଁ ଦେବା ସ୍ପିଡ୍ ରିକଭରି। ଠିକ୍ ଅଛି, ଦିଅ, କିଛି ନାହିଁ। ତ ସେଇଠୁ ନାଁ ଚାଲିଛି। ସପୋର୍ଟ ତ ମିଳେ, ମୋ ବାପା, ମୋ ମା, ତାଙ୍କ ଆଶୀର୍ବାଦ ଅଛି, ତାଙ୍କ ଦ୍ୱାରା ମୁଁ ସବୁ କରିପାରୁଛି। କାରଣ ବାପା ବି ନେଭିର ଥିଲେ, ଡିଫେନ୍ସରେ ଥିଲେ, ରିଟାୟାର୍ଡ ହେଇଗଲେ ଏବେ। ତାଙ୍କର ବି ସେମ୍ ମୋଟୋ ଥିଲା କି ଲୋକକୁ ହେଲ୍ପ କରିବା, ସେବା କରିବା। ତ ସେଇଆ ମିନ୍ସ ସେମ୍ ମୋଟୋକୁ ମୁଁ ଫଲୋ କରୁଛି। ମୁଁ ବି ଲୋକକୁ ସେବା କରୁଛି, ହେଲ୍ପ କରୁଛି, ଆଉ ଯେ ଯାଏଁ ବଞ୍ଚିଛି ହେଲ୍ପ କରୁଥିବି। ଏଇଟା ମୋ ମୋଟୋ।
ଲାଷ୍ଟ ମେସେଜ କ'ଣ ଦେବେ ସମସ୍ତେ?
ଲାଷ୍ଟ ମେସେଜ କି ଯଦି ଚାହୁଁଛନ୍ତି ଠିକ୍ ରହିବା ପାଇଁ, ଫିଟ୍ ରହିବା ପାଇଁ, କାହିଁକି ଆମେ କହୁଛୁ କି ପଇସା ସମସ୍ତେ ଇନକମ୍ କରୁଛନ୍ତି। ଗୋଟେ ଠେଲା ବାଲା ବି ଇନକମ୍ କରୁଛି, ଗୋଟେ ବ୍ୟାଙ୍କ ବାଲା ବି ଇନକମ୍ କରୁଛି, ସମସ୍ତେ ଇନକମ୍ କରୁଛନ୍ତି। ପଇସା ସମସ୍ତ ପାଖରେ ଅଛି, ବଟ୍ ହେଲ୍ଥ ନାହିଁ। ତ ଯଦି ଚାହୁଁଛନ୍ତି ଆପଣଙ୍କର ହେଲ୍ଥ ଠିକ୍ ରହୁ, ଯଦି ହେଲ୍ଥ ଠିକ୍ ରହିବ ତ ୱେଲ୍ଥ ଠିକ୍ ରହିବ। ୱେଲ୍ଥ ମାନେ ପଇସା, ମନି। ତ ଫାର୍ଷ୍ଟ ହେଲ୍ଥକୁ ଫୋକସ୍ କରନ୍ତୁ ଆଉ ହେଲ୍ଥ ପାଇଁ ଖାଦ୍ୟକୁ ଚେଞ୍ଜ କରନ୍ତୁ। ମାନେ ମୁଁ ତ ରିକ୍ୱେଷ୍ଟ କରେ, ହାତ ଯୋଡ଼ି ରିକ୍ୱେଷ୍ଟ ସମସ୍ତେ କରୁଛି କି ଭୁଲର ବି ଆମର cold drinks, soft drinks, non-veg ତ ପାଟିର ଚଳିବ, ହେଲା, But burger, pizza, junk food ଏସବୁ ପୁରା ବନ୍ଦ କରିଦିଅନ୍ତୁ। ଚାଇନିଜ ଫୁଡ ପୁରା ବନ୍ଦ କରିଦିଅନ୍ତୁ। ଚାଲିଛି ଫ୍ୟାସନ୍, ବଟ୍ ଏମିତିଆ ଜିନିଷ ମିଶା ହେଉଛି, ଚାଇନା ସଲ୍ଟ ଯେମିତି ଏମିତି ଜିନିଷ ମିଶା ହେଇଛି। ମାନେ ଛୁଆମାନେ, ମୋର ଚିହ୍ନାରେ ଗୋଟେ ଛୁଆ ଆସିଥିଲା, I think 5 ବର୍ଷ ସେ ଯାହା ଏଜ୍ ହବ, 5 ବର୍ଷ ତାର କିଡନୀ ଫେଲ୍ ହେଇଗଲାଣି। ବହୁତ ବହୁତ। ତ ଏମିତିକା ଯଦି ଆମେ ଚେଞ୍ଜ କରିପାରିବୁ, ତ ବହୁତ ଆମେ ନିଜକୁ ଠିକ୍ କରିପାରିବୁ। ତ ମୁଁ ତ ରିକ୍ୱେଷ୍ଟ କରୁଛି କି ସବୁ ଘରେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ସବୁ ସ୍ପେଶାଲି ମା ମାନଙ୍କୁ କି ଆଟଲିଷ୍ଟ ଘରେ ଏସବୁ ଜିନିଷ ଟିକେ ଆଣିବ ନାହିଁ। ହେଲା, ଆମେ କହୁଛୁ କି ପାର୍ଟି ହେଲା, ଇଏ ହେଲା, ତ ଆମେ କୋଲ୍ଡ ଡ୍ରିଙ୍କ ପିଇବା। କୋଲ୍ଡ ଡ୍ରିଙ୍କ ଛାଡ଼ିକି ବହୁତ ଜିନିଷ ଅଛି ଅଲଗା। ଲେମ୍ବୁ ପାଣି ପିଅନ୍ତୁ, ପଇଡ଼ ପାଣି ପିଇପାରିବେ, ଠିକ୍ ଅଛି। ତ ବହୁତ ଜିନିଷ ଅଛି ଆମେ କରିପାରିବା, ବଟ୍ ଯଦି ଆମେ ଚାହିଁବା ତ। ସେଟା କରନ୍ତୁ, ନିରୋଗ ରୁହନ୍ତୁ। ସେଟା ବସ୍ ମୁଁ ଚାହୁଁଛି। Health is wealth. Take care of your health if you want to enjoy your wealth. ତ ହେଲ୍ଥକୁ ଠିକ୍ ରଖନ୍ତୁ ଯଦି ଚାହୁଁଛନ୍ତି ୱେଲ୍ଥକୁ ଏନ୍ଜୟ କରିବେ। ଯଦି ପଇସା ଇନକମ୍ କରିବେ, ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ, ବାହାର ବୁଲିବା ପାଇଁ, ତ ହେଲ୍ଥକୁ ଭଲ ରଖନ୍ତୁ। Thank you very much.
Sir ବହୁତ ଉପାଦେୟ କଥା ଆମକୁ କହିଲେ। ଆପଣମାନେ ସମସ୍ତେ ଯେଉଁ ଶୁଣୁଛନ୍ତି, ଆଗେ ଆପଣଙ୍କର ହେଲ୍ଥ ଉପରେ ଆପଣ ଫୋକସ୍ କରନ୍ତୁ। ଆଉ ପ୍ରଥମେ ଆପଣ ଯେଉଁ ଖାଉଛନ୍ତି ଖାଦ୍ୟ, ଫାଷ୍ଟ ଫୁଡ଼, କୋଲ୍ଡ ଡ୍ରିଙ୍କସଠୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆପଣମାନେ ନିଶ୍ଚିତ ସମସ୍ତେ ଆରୋଗ୍ୟ ହୋଇଯିବେ। ଏଇ କଥା ସମସ୍ତେ ମାନନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସାର୍ଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଚିକିତ୍ସା ହେବା ପାଇଁ ଚାହୁଁଛନ୍ତି, ସ୍ପିଡ୍ ରିକଭରି କ୍ଲିନିକକୁ ଆସିକି ଚିକିତ୍ସା ହେଇଯାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଚିକିତ୍ସା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।